ନାଇଁ, ବରିଗୁମାରେ ସେ ଆମର କାଲି ବରିଗୁମାରେ ଜଣେ ଝିଅ, ସେ ବଙ୍ଗଳାଗୁଡ଼ାରେ ବିବାହ ହେଇଥିଲେ। ସେ ବି ସ୍ୱାତି ରାଓ, ସେ ଲଭ୍ ମ୍ୟାରେଜରେ। ତ କାଲି ତାଙ୍କ ଭିତରେ ପାରିବାରିକ ଗଣ୍ଡଗୋଳ ଯୋଗୁଁ ସେ କାଲି ରାତିରେ ମୃତ ହୋଇଯାଇଛି ଏବଂ ମେଡ଼ିକାଲରେ ଆଣିଲା ପରେ ସେ ଡକ୍ଟର ମୃତ ଘୋଷଣା କରିଛନ୍ତି। ନାଇଁ, ସେ ବାବଦରେ ସେ ଝିଅର କାକା ରିପୋର୍ଟ ଦେଇଛନ୍ତି ଆଉ ଯେ ମୋ ଝିଅକୁ ମୋର ପରିବାର, ତାର ସ୍ୱାମୀ ଏବଂ ତାର ଦେଢ଼ଶୁର ଏବଂ ଆଉ ତାର ଶାଶୁ ଶ୍ୱଶୁର, ଏମାନେ ସମସ୍ତେ ମିଶିକିରି ଟର୍ଚର କରୁଥିଲେ ଏବଂ ମାରି ଦେଇଛନ୍ତି। ଆଉ ପୋଲିସ ରିଗାର୍ଡିଂ this ମ୍ୟାଟରରେ ପୋଲିସ ଗୋଟେ କେସ୍ ରେଜିଷ୍ଟ୍ରି କରିଛନ୍ତି 135/2000 under section 498A, 302 ଆଇପିସିରେ, 34 ଆଇପିସିରେ ଏବଂ ତାର ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ମାଜିଷ୍ଟ୍ରେଟ୍ ସାମ୍ନାରେ ଆମେ ପଞ୍ଚନାମା କରୁଛୁ ଆଉ ଟିମ୍ ଅଫ୍ ଡକ୍ଟର ଏହାର ଇନକ୍ୱେଷ୍ଟ କରିବେ ଏବଂ ଆମେ ଆଉ ତଦନ୍ତ ସାଇଣ୍ଟିଫିକ୍ ଟିମ୍ ଆସିବେ, ସ୍ପଟ୍ ଭିଜିଟ୍ କରିବେ ଆଉ ଆମେ ଏହାର ଡିଟେଲ୍ ତଦନ୍ତ କଲାକୁ ଆମେ ତାପରେ ପ୍ରୋସିଡ୍ କରିବୁ। ଏବେ ସେ ରିପୋର୍ଟ ସେମାନେ ସେଇଟା ଦେଇଛନ୍ତି, ରିପୋର୍ଟ ସେମାନେ ସେଇ ଆକାରରେ ଦେଇଛନ୍ତି, ତ ଆମେ ସେଇ ମ୍ୟାଟରରେ କେସ୍ ରେଜିଷ୍ଟ୍ରି କରିଦେଇଛୁ, ପଞ୍ଚନାମା ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାର ଡିଟେଲ୍ ଜଣା ପଡ଼ିଯିବ ଆକ୍ଚୁଆଲ କ'ଣ ହେଇଛି। ଆଉ ଏବେ ଆମେ ତାଙ୍କର ପଚରାପଚରି କରୁଛୁ ଏବଂ ଅଟକ ରହି ତାର ସ୍ୱାମୀ ଏବଂ ଶାଶୁ ଶ୍ୱଶୁରକୁ ଅଟକ ରଖି ପଚରାପଚରି ଚାଲିଛି।
ସାର୍, ମୋ ଭଉଣୀ ଗୋଟେ ସ୍ୱାତି ବୋଲି 2 ବର୍ଷ ତଳେ ଗୋଟେ ଖ୍ରୀଷ୍ଟାନ ଧର୍ମର ପିଲାକୁ ବାହା ହେଇଥିଲା, ଲଭ୍ ମ୍ୟାରେଜ୍ ହେଇଥିଲା। ତ କାଲି 8:30, 9:30 ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ତୁମ ଭଉଣୀକୁ ମେଡ଼ିକାଲରେ ମରିଯାଇଛି, ମୁଁ ମେଡ଼ିକାଲରେ ଅଛି। ତ ଯେତେବେଳେ ଆମେ ଏଇଠି ଆସିକି ଦେଖିଲୁ, ସେତେବେଳେ ଭଉଣୀର ବେକରେ ଗୋଟେ ଆଘାତ ଚିହ୍ନ ଲାଗିଛି, ଯେଉଁଭଳିଆ ଗୋଟେ କଳା ଚିହ୍ନ, ଯେଉଁଭଳିଆ ଗୋଟେ ଜବରଦସ୍ତ ଗୋଟେ ତାକୁ ମାରି ଦିଆଯାଇଛି ଭଳିଆ। ସାଙ୍ଗେ ସାଙ୍ଗେ ଆମେ ପୋଲିସ, ବୋରିଗୁମା ପୋଲିସର ନଜରକୁ ଆଣିଲୁ। ବୋରିଗୁମା ପୋଲିସ ଯେ ଆର ତଦନ୍ତ ଠିକ୍ ରୂପେ କରୁ ବୋଲି ଆମେ ବୋରିଗୁମା ପୋଲିସ ଦାବି କରୁଛୁ। ଯେହେତୁ ସେ ଆତ୍ମହତ୍ୟା ହେଇଥାଉ କି ତାକୁ ମାରି ଦିଆଯାଇଛି, ଠିକ୍ ନ୍ୟାୟରେ, ଠିକ୍ ରାସ୍ତାରେ, ଠିକ୍ ଇନକ୍ୱାରିରେ ବୋରିଗୁମା ପୋଲିସ ତଦନ୍ତ କରୁ ବୋଲି ଆମେ ଆଶା କରୁଛୁ। ଯଦି ପୋଲିସ ତାର ଠିକ୍ ମାନେ ନ୍ୟାୟ ଯଦି ଆମକୁ ଦେବ ନାହିଁ, ତାର ଆଗାମୀ ଦିନରେ ଯାହା କରିବା କଥା ଆମେ କରିବୁ। ଆମେ 8:30ରୁ 8:30:45 ଭିତରେ ଆମେ ଏଇ ଘଟଣାଟା ଶୁଣିବାକୁ ପାଇଲୁ।
କ'ଣ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଥିଲା କି?
ହଁ, 4 ଦିନ ତଳେ ଆମେ ଶୁଣିବାକୁ ପାଇଥିଲୁ କିଛି ତାକୁ ଟର୍ଚର କରୁଛନ୍ତି ବୋଲି। ଯେହେତୁ ଆମେ ଆମର ଅନ୍ୟ କୌଣସି ଘରେ ଗୋଟେ ଅସୁବିଧା ଥିବା ହେତୁ ଆମେ ଯୋଗାଯୋଗ କରିପାରିଲୁ ନାହିଁ। ଯେହେତୁ ସେ 2 ବର୍ଷ କୋରାପୁଟ ଥିଲା, ଯେତେବେଳେ ମାସେ ହେଲା ନିଜ ଗ୍ରାମକୁ, ସେ ବଙ୍ଗଳାଗୁଡ଼ା ଗ୍ରାମକୁ ତାର ନିଜ ପରିବାର ଘରେ ସେ ପିଲା ନେଇ ଆସିଥିଲା, ତାର ଘର ପରିବାର, ତାର ବାପା ମା, ତାର ଦୁଇ ଭାଇ, ତାର ଭାଇ ଗୋଟେ ଯିଏ କନେଷ୍ଟବଳ ଅଛି, ସେମାନେ ମଧ୍ୟ ତାକୁ ବାରମ୍ବାର ଟର୍ଚର କରୁଥିଲା। ତାର ଭାଇକୁ ମଧ୍ୟ ମାରିବା ପାଇଁ ମଧ୍ୟ ତାକୁ କହିଛନ୍ତି। ଏ କଥା ଆମ ପାଖରେ ଖବର ଥିଲା।